ସେସବୁ ରମାର ଶତ୍ରୁ, ମୋର ବି ସେମାନେ ଶତ୍ରୁ, ମୋର ବି ଶତ୍ରୁ ସେମାନେ। ଏଇ ମଞ୍ଚେଶ୍ୱର ଥାନାରେ କେସ୍ ଥିଲା, ମଞ୍ଚେଶ୍ୱର ଥାନାରେ କେସ୍ ଅଛି। ଛକି ନାୟକ, ଶାନ୍ତି ନାୟକ, ବିକି ନାୟକ, ରିତେଶ ନାୟକ, ସହଦେବ ନାୟକର ଭାଇ ଟୁନା ନାୟକ ପାଉଡର ବେପାରୀ, ଗଞ୍ଜେଇ ବେପାରୀ। ଆଉ ରମା ନାୟକ, ନୀଲୁ ନାୟକ ଯଦି ପାଉଡର ବେପାରୀ କରୁଥିଲେ, ସାର୍ ମାନେ ଧରି ପାରୁନଥିଲେ କାହିଁକି? ଏତେ ଦିନ ରଖିଥିଲେ, ଏତେ ଦିନ ସାର୍ ମାନେ କୋଉଠି ଥିଲେ? ଧରୁନଥିଲେ କାହିଁକି ରମା ନାୟକ, ନୀଲୁ ନାୟକ?
ତାଙ୍କ ବାପା ମା ଆଧାର କାର୍ଡ କାହିଁ ଲାଗିବ?
ନୀଲୁ ନାୟକ, ରମା ନାୟକ ଯୋଉ ପାଉଡର ବେପାର କରୁଥିଲେ, ସହଦେବ ସ୍ତ୍ରୀ କହୁଛି, ତାଙ୍କୁ କାହିଁକି ଧରାଯାଉନଥିଲା? ରମା ନାୟକ, ନୀଲୁ ନାୟକ ଆଜି ମରିଗଲା ବୋଲି ରମା ନାୟକ, ନୀଲୁ ନାୟକ ପାଉଡର ବେପାର ସେମାନେ ସହଦେବ ନାୟକ 15 ପଇସା ସୁଧ କାରବାର କରେ କେଦାରପୁଲି ବସ୍ତିରେ। ତାଙ୍କ ପଚାର କେଦାରପୁଲି ବସ୍ତି। ସହଦେବ ନାୟକ 15 ପଇସା ସୁଧ କାରବାର କରେ କେଦାରପୁଲି, ସାରା ପଚାରନ୍ତୁ। ଆଉ ମୀନା ନାୟକ, ସୁନି ନାୟକ, ତାଙ୍କୁ ବି ପଚାରନ୍ତୁ। ସିଏ ମୋ ମାମୁଁ ଝିଅ ଭଉଣୀ, ସେମାନଙ୍କୁ ପଚାରନ୍ତୁ। ସହଦେବ ତାଙ୍କୁ ଟାଣିକି ଆଣ, ସେମାନଙ୍କୁ ପଚାରନ୍ତୁ ସହଦେବ କଣ ବେପାର କରେ, ସହଦେବ କଣ ବେପାର କରେ ତାଙ୍କୁ ପଚାରନ୍ତୁ। ମୋ ମାଉସୀ କି ପେସେଣ୍ଟ ଲୋକ, ତାଙ୍କୁ ତୁରନ୍ତ ଆରେଷ୍ଟ କର। ଆରେଷ୍ଟ କରିତ ଯାଉ, ନିଜେ ସେ ଧରା ଦେଇଛନ୍ତି, ତାଙ୍କୁ ଫରୱାର୍ଡ କରାଯାଉ। ନକଲେ ଥାନା ଦ୍ୱାରା ଆମେ ବସିବୁ। କାଲି ଯାଇ ମୋ ଗାଡି ଆଣି ମୋ ଝିଅ ଜଇକି ଗାଡି ମନ୍ଦ ଭାଷା ଦେଇ, ମୋ ଜଇର ଗାଡି, ମୋର ବୁଲେଟ ଗାଡି, ମୋ ପୁଅ ନିଶା ଖାଏ, ମୁଁ ଝିଅ ଘରେ ଥୋଇଦେଲି। ମୋ ଗାଡି ଆଣି ମୋ ସାନ ଭଉଣୀ, ମା ମରିଗଲା ମୋର, ମା ଭାଇ ପଚାରିଲାନି, ବାପ ପଚାରିଲାନି, ସେ କୋଉଠି ରହିବ? ମାଉସୀ ଘରେ ରହିଲା।
ବନ୍ଦ କରିବି?
ମାଉସୀ ଘରେ ରହିଲାରୁ ମାଉସୀର ଯଦି ଡ୍ୟୁଟି ଯାଇକି ମାଉସୀ ତାର ଗଲା କୁଆଡେ? ସାର୍ ଆମକୁ କଥା ଦେଇଛନ୍ତି।
ହଉ ଆଜ୍ଞା, ଆମେ ଯାଉଛୁ ଆଜ୍ଞା, କିଛି ନାହିଁ, ଆମେ ବସୁଛୁ। ଆମେ ଅନ୍ୟ ଲୋକଙ୍କୁ କାହିଁକି ଏମିତି ଯଦି ଆସାମୀ ଆଣିଲେ ଆରେଷ୍ଟ କର।
ଆମେ ଏଇଠି ବସୁ।